ମୁଁ ମାତ୍ର ପାଉଛି 8,000। 8,000 ଟଙ୍କାରେ ମୁଁ ଆଜ୍ଞା କେମିତି ଚଳିବି? ଆଜି ଯେଉଁ ଆମେ କେବେ ମୁହଁ ଖୋଲୁନଥିଲୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରି ବର୍ଷ ବର୍ଷ ଧରି ତାଙ୍କୁ ଦାବି କରୁଥିଲୁ ମାଲିକ ମ୍ୟାନେଜରକୁ, ମାଲିକମାନେ ହଁ ହଁ ମାରିଦେବେ, ପୁଣି ବଢ଼ଉନଥିବେ। ଆଜି ଆମେ ସହି ସହି ବହୁତ ସହିଲୁ, ଏକତ୍ରିତ ଭାଇମାନେ ହେଲୁ। ନିରୀହ ଆଦିବାସୀମାନେ ଏଇଟା ଫସି ଯାଉଛନ୍ତି, କାରଣ ଆଦିବାସୀ ବର୍ତ୍ତମାନ ମାନ୍ୟତା ଦିଆଯାଉଛି ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରିକି ରାଷ୍ଟ୍ରପତି ପର୍ଯ୍ୟନ୍ତ। ସେଇ ଗାଁରୁ ଆମେ ଲେବର ପିଲା ବି ଆଣୁଛୁ, କାମ କରୁଛୁ। ମାତ୍ର 8,000 ଟଙ୍କା କାମ କରିବୁ? ଆପଣ ନିଜେ କହିଲ, କଳାକାରମାନେ କୋଟି କୋଟି ଟଙ୍କା, ମାଲିକମାନେ କୋଟି କୋଟି ଟଙ୍କା ଇନକମ୍ ରୋଜଗାର କରୁଛନ୍ତି। ଗୋଟେ ଗୋଟେ ମାଲିକର 2ଟା, 3ଟା, 4ଟା ପାର୍ଟି। ଆମେ କେମିତି ସହ୍ୟ କରିବୁ? ରହିବା ସୁବିଧା ନାହିଁ, ଖାଇବା, ବର୍ଷା ଶୀତ ଖରା ସେ ପେଣ୍ଡାଲ ତଳେ ଶୋଇବୁ, କରେଣ୍ଟ ମାରିବ, ଲୋକ ମରିଯାଇଛନ୍ତି ଏ ବର୍ଷ ଜାଣିଥିବେ। ତାପରେ ବି ଆମ ଅନ୍ୟାୟ ଅତ୍ୟାଚାର, ଟ୍ରକ୍ ଉପରେ ବସିକି ଯିବା ବହୁତ ଅନ୍ୟାୟ ହେଉଛି ଆଜ୍ଞା। ଏମିତି ହୁଏ, କିଛି ମାଲିକ ବି କରନ୍ତିନି, ସେ ଜାଣିଛନ୍ତି। ଆକୁ କାମ କରୁଥିବେ, ପଇସା ଯେମିତି ମାସ ପୁରିଗଲା ତାକୁ ବିଦା କରିଦେବେ। କଳାକାରଙ୍କୁ ଯେମିତି ଚୁକ୍ତି, ଆମକୁ ଚୁକ୍ତି କରାଯାଉନି। ଆମେ ତ ଚୁକ୍ତି କରିଦେଲେ ଆମେ ଖୁସି, ଆମେ ଚୁକ୍ତି କରାଯାଉ। ଆମେ ତ ବର୍ଷ ବର୍ଷ ହେଲା କାମ କରୁଛୁ। ଆମେ ତ 20, 15, 16 ବର୍ଷ କଲେଣି, ମୋ ଭାଇ ଫାଇ ମାନେ 30, 40 ବର୍ଷ ହେଲା କାମ କଲେଣି। କାଲି ସକାଳେ ଯିଏ କଳାକାରଟା ଯିଏ ଆଇଛି, ବଡ଼ ବଡ଼ କଳାକାର, ମୁଁ ତା ନାଁ ଜାଣିନି, ସିଏ ପାଉଛନ୍ତି ଆଜ୍ଞା 70 ଲକ୍ଷ, 80 ଲକ୍ଷ।
ତାଙ୍କ ନାଁରେ ଟିକେଟ ବିକ୍ରି ହଉଛି ନା, ସେଥିପାଇଁ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି।
ତାଙ୍କ ବାସ୍, ମାଲିକ ତାଙ୍କୁ ଦିଅନ୍ତୁ, କିଛି ଆମ ମନ ଦୁଃଖ ନାହିଁ। କିନ୍ତୁ ଆମେ ତ ଷ୍ଟେଜ ତିଆରି କରୁଛୁ, ଖରା ବର୍ଷା ଶୀତ କାକର ପ୍ରଥମେ ଏ ଜାଗାରୁ ସେ ଜାଗା କିଏ ନଉଛି? ଆମେ ନଉଛୁ। ଦିନ ରାତି କଷ୍ଟ ଯାହା ହଉ, ମାଲିକ ମ୍ୟାନେଜର ତାଙ୍କ ସମ୍ମାନ ବଞ୍ଚେଇବୁ। ବେଳେବେଳେ ଦେଖିବେ କାମ ନ କଲେ କମିଟି ବାଲା ବାଡ଼ାନ୍ତି, ଦୁନିଆ ଶୋଧନ୍ତି, ତାଙ୍କ ପଇସା ବି କାଟି ଦିଅନ୍ତି। କିନ୍ତୁ ଆମେ ନା, ଆମେ ଆଗେ ସଜାଡ଼ିବୁ। ଯଦି ଅନ୍ୟ ପାର୍ଟିରେ, ବଡ଼ ବଡ଼ ପାର୍ଟିରେ ଯଦି ଲେବର ପିଲା ନଥିବ, ଦେହ ଖରାପ ଥିବ, ଆମକୁ ଫୋନ୍ କରାଯାଏ 100 କିଲୋମିଟର, 150 କିଲୋ, ଆମେ ତାର ଯାଇ ସିଫ୍ଟ କରିଦେବୁ। କ'ଣ ଆମ କ'ଣ ସ୍ୱାର୍ଥକ? କିଛି ନାହିଁ। ପଇସା କ'ଣ ଟଙ୍କା 100 200 ଦେଇ ବିଦା କରିଦିଅନ୍ତି, ବେଶୀ ଦିଅନ୍ତି। କହିଥିବେ କମିଟମେଣ୍ଟ 1000, ଦେଲା ବେଳକୁ 200 300, ଗାଡ଼ି ଭଡ଼ା କରିକି ଆସିବୁ। ସେ ପରିସ୍ଥିତିରେ ଆମେ ତାଙ୍କ ସଂସ୍ଥା ଆମେ ବଞ୍ଚେଇ ରଖିଛୁ ଆଜ୍ଞା। ଆମେ ଆଜ୍ଞା ବହୁତ ସହିଥିଲୁ, ଆମେ ହଉଥିଲା ତାଙ୍କୁ କହୁଥିଲୁ। ଆର ବର୍ଷ 3 ବର୍ଷ ହେଲା ବି ଆମେ ମିଡ଼ିଆ ଫିଡ଼ିଆ ଡାକି କହିଥିଲୁ କୁଆଖିଆ ସ୍ଥାନରେ, ହଁ ମାଇଲେ ସବୁ ସୁବିଧା ହେବ, ଇଏ କରାହେବ। ଆମ ପାଇଁ ଗୋଟେ ରେଜିଷ୍ଟ୍ରେସନ କରୁନାହାନ୍ତି। କାମ କରି ତାଙ୍କ ଆଇଛୁ, ଇନ୍ସୁରାନ୍ସ ନାହିଁ ଆମର, ଗୋଟେ କଳାକାର ପେନସନ୍ ନାହିଁ। ଯେମିତି କଳାକାର ପାଉଛନ୍ତି, ଆମର କର୍ମଚାରୀଙ୍କ ପେନସନ୍ ନାହିଁ କିଛି। ମାନେ କେତେ ଲୋକ 70 ବର୍ଷ, 60 ବର୍ଷ ଲୋକ ଏବେ ବି ଅଛନ୍ତି, ଆମର ପେନସନ୍ ସୁବିଧା ନାହିଁ। ସେମାନେ ଲକ୍ଷ ଲକ୍ଷ ଟଙ୍କା ନେଇକି ବି 20-30 ଲକ୍ଷ ଟଙ୍କା ଆଉ ତାପରେ ପେନସନ୍ ଦାବି କରୁଛନ୍ତି, ପାଉଛନ୍ତି ବି, ପେନସନ୍ ପାଉଛନ୍ତି। ଆପଣ ଭଲ ଭାବରେ ଜାଣିଥିବେ ନ ଭାଇ, ଆପଣ ଜାଣିଥିବେ। ସେମାନେ ପେନସନ୍ ଆମକୁ କେଉଁଦିନ ଆସି ପଚାରିନାହାନ୍ତି, ପେନସନ୍ ପାଇବ କି, ରେଜିଷ୍ଟ୍ରେସନ ହେବ କି କ'ଣ, କିଛି ପଚାରୁନାହାନ୍ତି, ଆମକୁ ଖାତିର କରୁନାହାନ୍ତି। ସବୁଥିରେ କର୍ମଚାରୀମାନଙ୍କୁ ପାତର ଅନ୍ତର କରାଯାଉଛି।
ତାହେଲେ ଆପଣ କଣ କହୁଛନ୍ତି, ତେଲିଆ ମୁଣ୍ଡରେ ତେଲ?
ତେଲିଆ ମନ୍ତ୍ର ତେଲ। ଯିଏ ଏଠି ମାନେ ଲଢିବ, କହିବ, ସିଏ ଆଗକୁ ଯିବ। ଯିଏ ନ କହିବ, ଚୁପଚାପ ବସିଯିବ, ବାସିରେ ତାକୁ ପଚାରୁନାହାନ୍ତି। ଆମେ ଆଗାମୀ ଦିନ ପଦକ୍ଷେପ ନେଉଛୁ ଆମେ।
ଆଗାମୀ ଦିନ ପାଇଁ ନେବୁ ବୋଲି
ଯଦି ଆମେ 25-26 ପାଇଁ ଆମେ ତ ପାର୍ଟି ଆଉ ଛୁଟି ହବ 2-3 ମାସ, ଆମେ ଏବେଠୁ କହିଦେଉଛୁ, ଏବେଠୁ ଦେଲେ ବି ଭଲ ହବ। ଏବେ ବହୁତ ପିଲା ବି ପଇସା ପାଇନାହାନ୍ତି। ଆଉ ଯଦି ଏବେଠୁ ନଦେବେ, ଆମେ ଆର 25-26 ପାଇଁ ଯାତ୍ରା ଛାଡ଼ିବୁ, ଆନ୍ଦୋଳନ, ଶାନ୍ତି ଆନ୍ଦୋଳନ କରିବୁ, ପାର୍ଟି ଆଉ ଯିବୁନୁ, କାମ କରିବୁ ନାହୁଁ କି ଆମେ ଇଏ କରିବୁ ନାହୁଁ। ନିଅନ୍ତୁ ଆପଣ ଅନ୍ୟ ପାର୍ଟି ନିଅନ୍ତୁ, ଆମେ ଧାରଣା ବସିବୁ। ଯେହେତୁ ଆମେ ବି ଏତେ ଦିନ ହେଲା କାମ କଲୁଣୁ ନା, ଆମର କାହାର ସ୍ୱାର୍ଥ ନାହିଁ, ଇଏ କିଛି ନାହିଁ। ଆମେ ଦେଖିଲୁ ଗୋଟେ ମାଲିକ ପଦୀ ମାରଥି, ସିଏ ବି ସଭାପତି ଥିଲେ, ବହୁତ ଲେବର ପିଲାଙ୍କୁ ଭଲ ପାଆନ୍ତି, ବହୁତ ଆମ ପାଇଁ ମାଲିକ ମ୍ୟାନେଜରକୁ ଗାଳି କରନ୍ତି, ତାଙ୍କୁ ପଇସା ଦିଅ। ଆଉ ତାଙ୍କ ପରେ ଆମେ ଦେଖୁନାହୁଁ କାହାକୁ ମାଲିକ ମ୍ୟାନେଜର।
ମାଲିକ
ଆଉ ଭଲ ମାଲିକ ନାହାନ୍ତି ଏବେ। ମାଲିକ ମାଡ଼ ମାରୁଛନ୍ତି, ଆପଣ ଜାଣିଥିବେ।
କଳାକାର
ମାଡ଼ ମାରୁ, କର୍ମଚାରୀ ବି ମାରୁଛନ୍ତି ବହୁତ। ପଇସା ମାଗିଲେ ଅତ୍ୟାଚାର ହଉଛି, ଖାଇବାର ଅସୁବିଧା, ଗାଡ଼ି ଉପରେ ପିଲା ଯାଉଛନ୍ତି ବସିକି, ବାରମ୍ବାର କହିଲା ବେଳକୁ ମରିଛନ୍ତି।
ଗାଡିରେ ବି ପଡିକି ବି
ହଁ, ଆମେ ନିଜ ଆଗରେ ସେ ଲାଶ ଉଠେଇଛୁ ଧୋଳି ଗର୍ଣ୍ଣାଟର। କୌଣସି ମାଲିକ, ମ୍ୟାନେଜର, କଳାକାର କେହି ପହଞ୍ଚି ନାହାନ୍ତି। ଆମେ ପହଞ୍ଚି ଗାଡ଼ି ବ୍ୟବସ୍ଥା କରିକି ଯାଉ, ରାନୀ ପପା ଆମର ସୁବିଧା ସାହାଯ୍ୟ ଯାଇ ପହଞ୍ଚି ବହୁତ କରିଥିଲେ, ଆଉ କେହି ନଥିଲେ। ପିୟୁଷ ଭାଇ ଯାଇଥିଲେ, ଖାଲି ଦେଖିକି ଆଇଲେ, କିନ୍ତୁ ସୁବିଧା ସାହାଯ୍ୟ ଏତେ କିଛି କରିନାହାନ୍ତି। ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ସହି ସହି ଆଜି ଆମେ ଏଇ ସାମ୍ନାକୁ ଆସିଲୁ। ଏ ହୋଲି ରିସେଣ୍ଟ ଗଲା, ଆମ ପାଇଁ କିଛି ସୁବିଧା ନାହିଁ। ହୋଲିରେ କେତେ କ'ଣ ଦଉଛନ୍ତି ସୁବିଧା, ଆମ ପାଇଁ କିଛି ସୁବିଧା ନାହିଁ। ସେଇ 8,000 ଟଙ୍କା ଘରକୁ ଯିବୁ ଭଡ଼ା ନେଇକି, ଯୋଉଠି ପାର୍ଟି ପଡ଼ିଥାଉ, 100 କିଲୋ, 500 କିଲୋମିଟର ଘରକୁ ଯିବୁ, ଖାଇବା ପିଇବା ମେଡ଼ିସିନ ସବୁ ସେଇ ପଇସାରେ।
ତଳେ ଶୁଅନ୍ତି ଆପଣ?
ଷ୍ଟେଜ ତଳେ ଶୋଉଛନ୍ତି, ସାପ ବେଙ୍ଗ କାମୁଡୁଛି, ଇଞ୍ଜେକ୍ସନ ବି ଆମେ ନେଇଛୁ, ବହୁତ ସୁବିଧା ଅଛି। ପଟା ବି ଆମ ଉପରେ ପଡ଼ିଯାଇଛି। କଳିଙ୍ଗ ଗଣନାଟ୍ୟ ମୋ ପାଟିରେ ଥିଲାବେଳେ ଷ୍ଟେଜ ଭାଙ୍ଗି ଯାଇଛି, ମୋ ଗୋଡ଼ ବି ଫ୍ରାକ୍ଚର ହେଇଥିଲା।
ଆମ ଯୋଉ କଣ୍ଟ୍ରାକ୍ଟର ସିନା ହେଇଯାଇଛୁ, ଆମର ବଳ ପିଲାଙ୍କୁ ନେଇକି। ପିଲା ବର୍ତ୍ତମାନ ହାଇଦ୍ରାବାଦ, ବାଙ୍ଗାଲୋରରେ ଚାକିରି କରିବେ, 15-20 ହଜାର ଦରମା ପାଉଥିଲା ବେଳେ ଏଠି ପାଉଛନ୍ତି 8,000ରୁ 8,500, କିଏ ବଡ଼ ପାର୍ଟି 8,500, 8,000। ପିଲା ଆଉ ମିଳୁନାହାନ୍ତି କି ଆସୁନାହାନ୍ତି, ତ ଆମେ କଣ୍ଟ୍ରାକ୍ଟର ରହି ଲାଭ ଆଉ କ'ଣ? ତେଣୁ ମାଲିକ ଆପଣମାନଙ୍କ ଜରିଆରେ ଆମେ ଏଇଟା ଦାବି ଦେଲୁ, ଆଉ କ'ଣ।
ଏଥିରେ ଆମର ଯେ ତାଙ୍କ ପ୍ରତି ଆମର କୌଣସି ସେଥିରେ ନେଇ, ସେମାନେ ମାଲିକମାନେ ତାଙ୍କ ଲାଭ କ୍ଷତି ଦେଖୁଛନ୍ତି। ଆମେ ନ୍ୟାଯ୍ୟ ସରକାର ଯେଉଁ ଦରମା କରିଛନ୍ତି, ଆମକୁ ସେଇ ଦରମାରେ ଦିଅନ୍ତୁ, ଆମେ ଅଧିକା କିଛି ମାଗୁନୁ।